ଦୀର୍ଘ ବର୍ଷ ହେଲା ପ୍ରତିବର୍ଷ ସାରା ରାଜ୍ୟରେ ବିଜେଡ଼ିରେ ଜନସମ୍ପର୍କ ପଦଯାତ୍ରା ହୋଇଆସୁଥିବା ବେଳେ ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ଅନେକ ସ୍ଥାନରେ ଅନୁଷ୍ଠିତ ହେଉଛି ପଦଯାତ୍ରା। ତେବେ ଆଜି ଗଜପତି ଉଦୟଗିରିଠାରେ ଅନୁଷ୍ଠିତ ହୋଇଯାଇଛି ଏହି ପଦଯାତ୍ରା। ଉଦୟଗିରି ଓ ନୂଆଗଡ଼ ବ୍ଲକର ବିଜୁପ୍ରେମୀଙ୍କୁ ନେଇ ଉଦୟଗିରି ନିକଟସ୍ଥ ଆତରସିଂ ଛକରୁ ବାହାରି ମୁଖ୍ୟ ରାସ୍ତା ଦେଇ ଥାନା ଛକ ଯାଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେପି ମୋହନ ସରକାର ଅମଳରେ ରାଜ୍ୟର ବିକାଶ ଓ ବିଜେପି ମୋହନ ସରକାରଙ୍କ ମଧ୍ୟରେ ପାର୍ଥକ୍ୟକୁ ନିଜ ନିଜ ଅଭିଭାଷଣରେ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡ଼ିର ସମସ୍ତ ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜେଡି ସାଂସଦ ତଥା ଭୃଗୁବକ୍ସି ପାତ୍ର, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ବିଜେଡ଼ିର ମୋହନା ବିଧାୟକ ତଥା ଅନ୍ତର୍ଯାମୀ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଜେମ୍ସ ରାଇକା ଏବଂ ନୂଆଗଡ଼ ବ୍ଲକ ସଭାପତି ଯୋହନ ମାଝୀ ଏବଂ ପ୍ରେମ ମାଝୀ ପ୍ରମୁଖଙ୍କ ସହ ଦୁଇ ବ୍ଲକର ବିଜୁପ୍ରେମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।